ଗ୍ରୁପ ଫଟୋ ଉଠାଯିବ, ଦେଖିପାରୁଥିବେ। କାହିଁକିନା ଏଟା ଆମ ସଂଘର ନିୟମ ଅଛି ନିହାତି ଏଟା। ସଭାପତି ବାବୁ ନେଇକି ଗଲେ ଆମର ଏଟା ଛାଡ଼ିବାକୁ ଗ୍ରୁପରେ, ଦେଖିପାରୁଥିବେ। ଫଟୋ ଏନକ୍ୱାରି ସରିଗଲା ଏବେ, ଯାହାଫଳରେ କି କୁଆଡ଼େ ଯିବ ନାଇଁ କି ପିନ୍ ଆମର ପଡ଼ିବ। ଆମେ ଆସି ସାଇନ୍ କରିଦେଇ ସମସ୍ତେ ନଉଛନ୍ତି।
ସଭାପତି ଗୋଟେ ଦିଅ। ନାଇଁ ନାଇଁ ନାଇଁ।
ଆମ ଜିପିର ବି କେତେ ଜଣ ହଜିଗଲେଣି। ବାଇଚାନ୍ସ କୋଉମାନେ କୋଉ ଭାଇମାନେ ଦେଖିବେ ଯଦି ଆମ ଏଇ ନମ୍ବରରେ ଫୋନ୍ କରିବେ। ହଁ, ଏଇ କୋଷାଧ୍ୟକ୍ଷଙ୍କୁ ଧରେଇ ଦିଅ। ସମର ବୁଲି ସେ ଗୋପାଳ ଆଉ ଦିଟା। ଜଗାଇ। ଚାଲିଛି ତ ଆଉ, ହାତଟା ଭଲ ହଲଉଛ ତମର। ଜୟ ଜଗନ୍ନାଥ। ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଆରେ, ଗେରୁଆ କି?
ଗେରୁଆ ସେ ବାବା ବାବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ବଡ଼ମ୍ବା ଥାନା ସାମ୍ନାରେ, ଦେଖିପାରୁଥିବେ ବଡ଼ ହନୁମାନ। ତାର କରିଦେବି, ସେ ଆମର କରୁଛି, ମୁଁ ତାର କରିଦେବି। ଜିନ୍ଦାବାଦ, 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 ଜିନ୍ଦାବାଦ।
ପଇସା ହେଇ କଣ ଘରେ ଖାଇକି ଖାଇକି ଆଇଲା କି ଆଉ?
ଜୟ ଜୟ ଜଗନ୍ନାଥ।
ଦେଖିବୁ ଏଇଟା ଭଲରେ କରିଥିବ। ଆଜ୍ଞା, କିଏ ପିଇବେ ଆଜ୍ଞା? 40 ଟଙ୍କା ଲେଖା ପଇସା ଗୋଟା ଦେଇକି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଗାନ୍ଧୀ ଛକ। ଗାନ୍ଧୀ ଠିଆ ହେଇଛନ୍ତି ଏଠି।
ଚଷମା ଲଗେଇ।
ଜାତିର ପିତା। ଚଷମାଟି ଏବେ ଚୋରି ହେଇଯାଇଥିଲା 10 ଦିନ।
ପାଉଡର ବୋଳିଦବା, ପାଉଡର ବୋଳିଦବା।
ଆଁ?
ଆରେ, ପାଉଡର ବୋଳିଦବା ତାହେଲେ।
ଆମେ ଏବେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘ, ବଡ଼ମ୍ବା ଡ୍ରାଇଭର ମହାସଂଘ ବନ୍ଧୁ ମିଳନ।
ରହିବ।
ଏବେ ଦେଖିପାରୁଥିବେ କି ମାତ୍ରାରେ ଆମର ଡ୍ରାଇଭର ଭାଇମାନେ ଆସି ପହଞ୍ଚି ଯାଇଛନ୍ତି ବଡ଼ମ୍ବା ଟେନିସ୍ ପଡ଼ିଆ ଭିତରେ। ଏବେ ଗୋଡ଼ କ'ଣ ଯେହେତୁ ହେଇଗଲାଣି, ଆମକୁ ବସିବାକୁ ପଡ଼ିଲା କିଛି ସମୟ ପାଇଁ। ଏଇଗୁଡ଼ା ଭଲ ନା ଆଉ। ଆମର ଏବେ ଆସି ପହଞ୍ଚିଗଲେ କୋଷାଧ୍ୟକ୍ଷ ବାବୁ, ଦେଖିପାରୁଥିବେ। କୁଆଡ଼େ ଯିବୁ? କୁଆଡ଼େ ଯିବୁ ମ? କଣ ଅଛି ଏଠି?
କଣ ବାଇକଟା ନେଇକି ପଳେଇଲା ମୁନାର ତୋର ବାଣ୍ଡ ପିଇ ଦେଇକି।
ସୋଦା ସୋଦି ତୁ କରନି, ଯାହା କରୁଛୁ।
କେଜାଣି।
ଘରକୁ ଚାଲିଗଲେ, ଯାହାଫଳରେ କି ଏଇ ନାଇଁ, ନାଇଁ, ଆସିଗଲେ। ହଁ, ଘର ଚାରିବ।
ନୀରବତା ରକ୍ଷା କରନ୍ତୁ। ପ୍ରଥମେ ନୀରବତା ରଖନ୍ତୁ। କଣ କହୁଛି ଶୁଭୁନି।
ସବୁ ଭାଇମାନେ ବସି ପଡ଼। ଦୀପ ଲଗା କାର୍ଯ୍ୟକ୍ରମ ଏବେ ସରିଯାଇଛି।
ନୀରବତା
ହଁ।
ମନୋଜ ଭାଇ, ନରସିଂହପୁର ବ୍ଲକ କମିଟି। ଶିବ ଭାଇ, ନରସିଂହପୁର ବ୍ଲକ କମିଟି। ଯୁଗଳ ଭାଇ, ନରସିଂହପୁର ବ୍ଲକ କମିଟି। କଟକ ଜିଲ୍ଲା ହେଲ୍ପଲାଇନ, ଯିଏ ଆମମାନଙ୍କର ଏସସିବି ମେଡିକାଲ ତଥା ଶିଶୁ ଭବନରେ ସଦାସର୍ବଦା ସାହାଯ୍ୟ ରହିତ 24 ଘଣ୍ଟା ସର୍ଭିସ ଯୋଗାଉଥିବା ଭାଇମାନଙ୍କ ପାଇଁ ଟିକେ କରତାଳି ହଉ। କଟକ ଜିଲ୍ଲା ହେଲ୍ପଲାଇନର 24 ଘଣ୍ଟା ସାହାଯ୍ୟ ଯୋଗାଉଥିବା ଭାଇମାନଙ୍କ ପାଇଁ ଟିକେ କରତାଳି ହଉ। କାରଣ ଆମର ଯୋଉ ସମୟରେ ସାହାଯ୍ୟର ନିହାତି ଆବଶ୍ୟକ ସାରା ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ଏ ସାହାଯ୍ୟର ଗର୍ବ ଏବଂ ଗୌରବ କଟକ ମେଡିକାଲ ହେଲ୍ପଲାଇନ ଭାଇମାନଙ୍କ ପାଇଁ। ଆମର ସମ୍ପାଦକ ମହୋଦୟ କୃଷ୍ଣ ଭାଇ, ଆମର।
ଭଲ ଟିକେ କହିବୁ କଣ କହିବୁ? କହିବୁ ଜୟ ଜଗନ୍ନାଥ କହିଦେବୁ।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଛି ସମ୍ବର୍ଦ୍ଧନା ପର୍ବ, ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅଛି। ସେ ସମ୍ବର୍ଦ୍ଧନାର ସମାଧାନ କାର୍ଯ୍ୟକ୍ରମ ରଖିଛନ୍ତି। ତ ବଡ଼ ସୌଭାଗ୍ୟର କଥା ଆମ ପାଇଁ ବିଗତ ଦିନରେ ଯୋଉଟାକି ଆମେ ବହୁତ ବେସରରେ ଥିଲେ, ଆଜି ଜଡ଼ିତ ହୋଇ ଆମେ ନିଶ୍ଚିତ ଭାବେ।
କିନ୍ତୁ ଆପଣମାନେ ଆଜି ଯୋଉ ଏକତା ହିଁ ବଳ ଦେଖେଇଛନ୍ତି, ମୁଁ ଦିନେ ଇଲେକ୍ସନ ପୂର୍ବରୁ ଯେତେବେଳେ ସୁନାପଡ଼ା ମିଟିଂ ହେଇଥିଲା ଏବଂ ସେଦିନ ଆପଣମାନେ ଯୋଉ ବହୁତ କାମ କରିଥିଲେ, ମୁଁ ମୋର ବିଧାୟକଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି ଯେ ସେଦିନ ସେ ଯାଇ ସେଠି ପହଞ୍ଚିଥିଲେ। ମୁଁ ବହୁତ ଖୁସି ହେଇଯାଇଥିଲି ଯେ ଯାହା ହଉ ଆମର ମୁନା ଭାଇ ମଧ୍ୟ ସେଠି ପହଞ୍ଚିଥିଲେ। ଆପଣମାନଙ୍କ ଯୋଉ ଭଲ ପାଇବା ଥିଲା ଏବଂ ଆପଣମାନଙ୍କର ଭଲ ପାଇବାରେ ଆଜି ସେ ଏଇଭଳି ଆମେ ବଡ଼ମ୍ବାକୁ ପରିବର୍ତ୍ତନ କରିବା, ବଡ଼ମ୍ବା ନରସିଂହପୁର ପରିବର୍ତ୍ତନ ହବ। ଯୋଉ 29 ବର୍ଷ ଯୋଉ ଶାସନ ଚାଲିଥିଲା, କିଛି କାମ ହଉନଥିଲା। ଭାଇମାନଙ୍କର ଘର ନାହିଁ, ବସିବା ପାଇଁ ଘର ନାହିଁ। ଆଜି ଗୋଟେ ଛୋଟ ଘର ଅଛି, ବିଧାୟକ ପାଣ୍ଠିରୁ ସେ କିଛି ଦିଅନ୍ତୁ, ଆମେ ଗୋଟେ ଘର ଦିଅନ୍ତୁ।
ଇନ୍ସୁରାନ୍ସର ସହାୟତା ପାଇବା ସହଜ ହେବ ଏବଂ ଏ ବ୍ୟବସ୍ଥା ଖାଲି ଆମେ ଏଠି ବଡ଼ମ୍ବାରେ କହିଦେଲେ ହବନି, ଆକୁ ବିଧାୟକ ଏବଂ ତାଙ୍କର ବି ସହଯୋଗ ଅଛି ଏବଂ ତା ସାଙ୍ଗରେ ଆପଣମାନଙ୍କର ବି କିଛି ସାମାଜିକ ଦାୟିତ୍ୱ ଅଛି। ଦାୟିତ୍ୱଟା ନିଶ୍ଚିତ, କାରଣ ସମୟ ସ୍ୱଳ୍ପ, କହିବିନି। ମହାତ୍ମା ଗାନ୍ଧୀଙ୍କର ଆସିଲା ବେଳେ ଆମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ଆସିଲେ, କାରଣ ମାନବ
ବନ୍ଧୁ ମିଳନରେ ଉପସ୍ଥିତ ହୋଇଥିବା ମୋ ବଡ଼ମ୍ବାର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, ଏହି ସଂକଳ୍ପ ଆଗକୁ ନେବା ପାଇଁ ଏହି ଡ୍ରାଇଭର ଭାଇମାନଙ୍କୁ ଯିଏ ଜନ୍ମ କରିଛି, ମୁଁ ଅନ୍ତରରୁ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ବନ୍ଧୁଗଣ।
ଅରୁଣାଚଳ ପ୍ରଦେଶ ନ୍ୟାସନାଲ କରୁଛି। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ଆଉ ଗୋଟେ କଥା କହିବି। କିନ୍ତୁ ଲକ୍ଷ୍ମୀଧର ଭାଇ ଭାଷଣ ଦେଲେ, ଲକ୍ଷ୍ମୀଧର ଆମର ମଣ୍ଡଳ ସଭାପତି, ଭଲ ଡ୍ରାଇଭର ଭଲ ଭାଷଣ ଦେଇପାରନ୍ତି। ମୁଁ ଭଲ ଡ୍ରାଇଭର, ତେଣୁ ମୋ ଭାଷଣ ସବୁଠୁ ଖରାପ ଲାଗିବ। ମୁଁ ଭଲ ଭାଷଣ, କାରଣ ଡ୍ରାଇଭର ସଦାବେଳେ ସଜାଗ ରହିଥାଏ। ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଆପଣ ଲକ୍ଷ୍ୟ କରିବେ, ରାତି ଅଧରେ ଗାଡ଼ି ଚଲାଉଛନ୍ତି, ନିଦ ଝାଙ୍କି ଆସୁଛି, ସେତେବେଳେ ଭାଷଣ ଦେବେ। ଗାଡ଼ି ଡ୍ରାଇଭର ସଦାବେଳେ ମୌନ, ଧ୍ୟାନସ୍ଥ ଯୋଗୀ। ଯୋଗୀମାନେ ସମସ୍ତ ଧ୍ୟାନ, ନିଜ ଇନ୍ଦ୍ରିୟକୁ ଦମନ କରିକି ଧ୍ୟାନସ୍ଥ। ଡ୍ରାଇଭର ଧ୍ୟାନସ୍ଥ, ଡ୍ରାଇଭର ଡ୍ୟୁଟି କରୁଛି। ସମସ୍ତେ ଆମ ବସେ ସମସ୍ତେ ଋଷି ପ୍ରତିମ ଆମେ। ଏବଂ ତୃତୀୟ କଥାଟା କହିବି, ଏ ଯୋଉ ସରୋଜ ଭାଇ ଆଜି ଫଟୋ ଉଠାଉଛନ୍ତି, ସେ ଆପଣ ଡ୍ରାଇଭର ମୋ ସାଙ୍ଗରେ ଅଛନ୍ତି, ସମର ଭାଇ ଅଛନ୍ତି। ସରୋଜ ଭାଇ ବିଜେପିର ମଣ୍ଡଳ ସଭାପତି। ସେ ଆକ୍ଚୁଆଲି ଯଦି ଗାଡ଼ି ଚଲାଉଛି, ଅଧଘଣ୍ଟା ପରିଶ୍ରମ 300-300 କିଲୋମିଟର। ତେଣୁ ଅଧିକା କହି ବାରଣ କରିବିନି।
ସମସ୍ତେ ମା ଭଟ୍ଟାରିକା, ପ୍ରଭୁ ସିଂହନାଥ, ମା ପ୍ରଗଳା, ମା ମହାକାଳୀ ପାଖରେ ପ୍ରାର୍ଥନା। ଡ୍ରାଇଭର ଜୀବନ କଣ ସେଟା ମୁଁ ଜାଣିଛି, ମୁଁ ବିତେଇଛି। ସେତେବେଳେ ମୋବାଇଲ ନଥିଲା, GPS ନଥିଲା, ଫୋନ ନଥିଲା। ତଥାପି ଡ୍ରାଇଭରଟା ଯାଇକି ବାଟ ପଡ଼ିନି, ବାଟ ପଚାରି ପଚାରି ଜାଣିଛି, ଭାଷା ଜାଣିନି।
ଭାଇ ଜିଲ୍ଲାର ଉପଦେଷ୍ଟା, ଆପଣ ଜାଣିଥିବେ, ବହୁତ ଲୋକ ବାଟରେ ଜାଣିଛି ଭାଇ କିଏ ବୋଲି ମୋତେ ପଚାରୁଥିଲେ, ତମେ କିଏ? ବର୍ଦ୍ଦି ପରିଧାନ କରିନଥିଲି। ଧନ୍ୟବାଦ ଦେବି ବିଧାୟକ ଯେ ଆମ ଡ୍ରାଇଭର ମହାସଂଘକୁ ଏତେ ବଡ଼ ଯେ ଆୟୋଜନ କରିଥିବାରୁ। ଏମିତି ଓଡ଼ିଶାରେ ଆମର
ବଡ଼ ମେଡିକାଲ ହେଲ୍ପଲାଇନରୁ ସମସ୍ତ ଭାଇ ଏଠି ଆସି ପହଞ୍ଚିଛୁ। ତ ଆପଣମାନଙ୍କୁ ସର୍ବପ୍ରଥମେ ଆମେ କହିବୁ, ଓଡ଼ିଶାର 30 ଜିଲ୍ଲା 314 ବ୍ଲକର ସମସ୍ତ ଭାଇ କଟକ ବଡ଼ ମେଡିକାଲ ହେଲ୍ପ ଲାଇନ ହସ୍ପିଟାଲକୁ ଯାଆନ୍ତି ଆଉ ସେଠି ମଧ୍ୟ ପିନ୍ ପକାନ୍ତି, ଭାଇ ଆଜି ଏ ଜିପିରୁ ସେ ଭାଇଙ୍କର ଏଇ ଅସୁବିଧା ହେଇଛି। ତ ଆମେ ତତ୍କ୍ଷଣୀୟ ସବୁ ଭାଇ, ଯୋଉ ଭାଇମାନେ ଆମେ ମେଡିକାଲରେ ଆଉଥରେ ଅଛୁ, ସମସ୍ତେ ଭାଇ ଯାଇ ମେଡିକାଲରେ ପହଞ୍ଚିବୁ। ଭାଇର ସୁବିଧା ଅସୁବିଧା କଣ ହଉ ସବୁ ଦେଖୁ। ତା ଭିତରେ କୋଉ ଭାଇ ଡେଥ୍ କରିଯାଆନ୍ତି ତ କୋଉ ଭାଇ ସାହାଯ୍ୟ ପାଆନ୍ତି, କୋଉ ଭାଇ କି ବ୍ଲଡ ଦେବେ। କଟକ ଏବେ 2 ମାସ ତଳେ ରେକର୍ଡ ରଖିଛି, ଗୋଟିଏ ପେସେଣ୍ଟକୁ 12ଟା ବ୍ଲଡ ଦେଇଛି। ଏସସିବି ହେଲ୍ପ ଲାଇନ 12ଟା ବ୍ଲଡ ଦେଇଛି ଗୋଟେ ଦିନ। ତା ଭିତରେ ଶିଶୁ ଭବନ ହେଲ୍ପଲାଇନ ଭାଇମାନେ ବି ଆମେ ସମସ୍ତେ ଉପସ୍ଥିତ ଅଛୁ। ନିରୀହ
ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ। ମୋର ମଞ୍ଚାସୀନ ବିଧାୟକ ମହୋଦୟ ଏବଂ ବଡ଼ମ୍ବା କର୍ମକର୍ତ୍ତା ମହୋଦୟମାନଙ୍କୁ ଯୋଡ଼ ହସ୍ତରେ ନମସ୍କାର। ଏବଂ ନଚଲେ ତେଣୁ ଗରିବର ସାଥୀ ହେଉଛନ୍ତି ମୁନା ଭାଇ। ଗରିବ ଆମମାନଙ୍କୁ ସାଥ ଦେଇଛନ୍ତି, ଆମେମାନେ ତାଙ୍କୁ ସାଥ ଦେଇଛେ। କିନ୍ତୁ ଏତିକି ମୋର ମୁନା ଭାଇକୁ ନିବେଦନ, ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଡ୍ରାଇଭର ମହାସଂଘ ଛୋଟିଆ ଛୋଟିଆ ଘରଟିଏ ଅନୁଦାନ କରିବା ପାଇଁ ମୋର ଯୋଡ଼ ହସ୍ତରେ ନମସ୍କାର। ତା ସହିତ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଡ୍ରାଇଭର ସମାଜର ଯଦି କିଏ ଆକ୍ସିଡେଣ୍ଟ ହେଲା, କିଛି ଯଦି ଅସୁବିଧା ସୁବିଧାରେ କୋଉଠି କିଏ କଣ ହେଲେ, ଭାଇ ଟିକେ ସହଯୋଗ କରିବେ ଯେତେବେଳେ ମହାସଂଘର ଫୋନ ଯିବା, ଏତିକି ମୋ ନିବେଦନ। ତୃତୀୟତଃ, ବର୍ତ୍ତମାନ ଆମର ବଡ଼ମ୍ବା ଡ୍ରାଇଭର ମହାସଂଘ ଏବଂ ନରସିଂହପୁର ଡ୍ରାଇଭର ମହାସଂଘ ଡ୍ରାଇଭର ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ଡିସିପି ସେ ଡେଥ୍ ଫର୍ମ ଗୁଡ଼ିକ କୌଣସି ଜାଗାରେ ପାର୍ସଲ କରୁନାହାନ୍ତି। କଣ ପାଇଁ କରୁନାହାନ୍ତି ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ଚାରିଥର ତାଙ୍କ ପାଖକୁ ଗଲୁଣି। ଚାରିଥର ଗଲା ପରେ ବି କୌଣସି ଥାନା ଆମର ହଉଛି ସର୍ଭେ, ଆମେ ଯାଇକି ଡିପୋଜିଟ୍ କଲୁ ଟ୍ରାନ୍ସପୋର୍ଟ ଅଫିସରେ, ଟ୍ରାନ୍ସପୋର୍ଟ ଅଫିସ ଆମର ଡିପୋଜିଟ୍ କଲୁ ଡିସିପି ଅଫିସରେ, ଡିସିପି ଅଫିସ ପଠେଇବ ଥାନାକୁ, ଥାନାକୁ ସର୍ଭେ ହେଇକି କୋଉ ପଞ୍ଚାୟତର ଏ ଭାଇ ଡ୍ରାଇଭର ନା ନାହିଁ ସର୍ଭେ ହେଲା ପରେ ସିଏ ଆମର ପୁନର୍ବାର ଯିବା କଥା ଡିସିପି ଅଫିସ, ଡିସିପି ଅଫିସର କାଗଜ କଲମ ଫିଲଅପ୍ ହେଲା ପରେ ପୁନର୍ବାର ପଠେଇବା କଥା ଟ୍ରାନ୍ସପୋର୍ଟ ଅଫିସ, ଟ୍ରାନ୍ସପୋର୍ଟ ଅଫିସରୁ ଆମ ଡ୍ରାଇଭର ମାନଙ୍କୁ ଯାହା ସହଯୋଗ ମିଳିବା କଥା ସେ ମିଳିଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଆସିବ ସେତିକି ଆପଣ କରିବେ।
ଜୟ ଜଗନ୍ନାଥ। ଆଜି ମୋର ସୌଭାଗ୍ୟ, ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦରେ ବଡ଼ମ୍ବା ନରସିଂହପୁରରେ ଯୋଉ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନର ଆପଣମାନେ ହେଉଛନ୍ତି ମୁଖ୍ୟ ସାକ୍ଷୀ। ଯୋଉ ସାରା ରାଜ୍ୟରେ ମଧ୍ୟ ପରିବର୍ତ୍ତନ ହେଇଛି। ପରିବର୍ତ୍ତନର ଶ୍ରେୟ ଆପଣମାନେ ପ୍ରକୃତରେ ଧନ୍ୟବାଦର ପାତ୍ର। ଆପଣମାନଙ୍କୁ ସମ୍ମାନ ଦେବା ପାଇଁ, ଆପଣମାନଙ୍କର ପ୍ରଚେଷ୍ଟା, ନିଷ୍ଠା ଏବଂ ଧନ୍ୟବାଦ ଦେବା ପାଇଁ ବାସ୍ତବରେ ମୋ ପାଖରେ ଭାଷା ନାହିଁ। ଆପଣମାନେ ଯେତେବେଳେ ମୋର ଟିକେଟ କଟି ଯାଇଥିଲା, ସେତେବେଳେ ମୁଁ ଚିନ୍ତା କରିଥିଲି ନିର୍ବାଚନ କିଭଳି ଭାବରେ ଲଢେଇ କରାଯିବ। ସେତିକିବେଳେ ମୁଁ ଭାବିଥିଲି ଯେ ଆମେ ସମସ୍ତେ ଜାଣିଛେ, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ। ବିଜୟ ଦଳରା ଯୋଉ ନିର୍ବାଚନ ଲଢିଲା, ତାର ସାରଥୀ ଆପଣମାନେ ଥିଲେ। ବାସ୍ତବରେ ଆପଣମାନଙ୍କର ପ୍ରଚେଷ୍ଟା, ଉଦ୍ୟମକୁ ମୁଁ ଭରସା କରିଥିଲି ଏବଂ ଆପଣମାନେ କାମରେ ଦେଖେଇଲେ। ସେଥିପାଇଁ ମୁଁ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମଥାର ପ୍ରଣାମ ଜଣାଉଛି ଯେ ଆପଣମାନଙ୍କର ଭଲ ପାଇବାକୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ। ଆଜି ଡ୍ରାଇଭର ମହାସଂଘ ବଡ଼ମ୍ବା ହିସାବରେ ଆପଣମାନେ ବଡ଼ମ୍ବା ନରସିଂହପୁରବାସୀ ଯୋଉ ଜାଗ୍ରତ ପ୍ରହରୀ ହିସାବରେ ମତେ ପଠେଇଛନ୍ତି, ମୋର ଗୁରୁ ଦାୟିତ୍ୱ ଅଛି ଆପଣଙ୍କର ସମସ୍ୟାକୁ ଆଗ ସମାଧାନ କରିବା ପାଇଁ। ତେଣୁକରି ମୁଁ ଆଲୋଚନା କଲି, ସଭାପତିଙ୍କ ଠାରୁ କର୍ମକର୍ତ୍ତାଙ୍କ ସାଥିରେ ବୈଠକ କଲୁ ଏବଂ ମୁଁ ଅନୁଦାନ କଲି। ପ୍ରଥମ ଅନୁଦାନ 9,90,000 ଟଙ୍କା ଡ୍ରାଇଭର ଆସୋସିଏସନ ଘର କରିବା ପାଇଁ। ଏବଂ ମୁଁ ଆଜି କଥା ଦଉଛି ଯେ ସର୍ବେଶ୍ୱର ଭାଇ ଆପଣଙ୍କର ଜିଲ୍ଲା ପ୍ରତିନିଧି କହିଲେ, ଜିଲ୍ଲାର ଉପଦେଷ୍ଟା କହିଲେ ଯେ ମତେ ସବୁ ଗାଁରେ ହବ। ଡ୍ରାଇଭର ଭାଇମାନେ ଯେତେବେଳେ ଆପଣମାନେ ଷ୍ଟ୍ରାଇକ୍ କରିକି ବସିଥିଲେ ସୁନାପାଳରେ, ସେତେବେଳେ ମଧ୍ୟ ମୁଁ ଆସିଥିଲି, ଆପଣମାନଙ୍କୁ କଥା ଦେଇଥିଲି। ସେତେବେଳେ ମୁଁ ଦାୟିତ୍ୱରେ ନଥିଲି। ଭଲ ମନ୍ଦରେ ଦିନ ରାତି ଯେତେବେଳେ ଯୋଉ ସମୟରେ ଆପଣମାନେ ଯାହା ସାହାଯ୍ୟ ଅପେକ୍ଷା ମୋଠୁ କରିବେ, ଯାହା ସାହାଯ୍ୟ ସହଯୋଗ ଚାହିଁବେ, ଅକୁଣ୍ଠ ଚିତ୍ତରେ ବିନା ଦ୍ୱିଧାରେ ଆପଣମାନଙ୍କ ସାଥିରେ ଏବେ ବି ଅଛି। ଏବେ ବି ଆପଣଙ୍କ ସାଥିରେ ମୁଁ ଅଛି। ମୋ ଡ୍ରାଇଭର ଭାଇମାନଙ୍କର ଯାହା ଅଛି ଆବେଦନ, ଯାହା ଅଛି ନିବେଦନ, ଯାହା ଅଛି ଆବଶ୍ୟକତା, ତାହା ପୂରଣ କରିବା ପାଇଁ ମୁଁ ଏବେ ମଧ୍ୟ ଆପଣମାନଙ୍କୁ ନେଇ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଆଲୋଚନା କରିବାରେ ମୋର କୌଣସି କୁଣ୍ଠା ନାହିଁ। ଆପଣମାନଙ୍କର କଥା ବିଧାନସଭାରେ ଉଠାଇବାକୁ ମଧ୍ୟ ମୋର ତିଳେ ମାତ୍ର ଦ୍ୱିଧା ନାହିଁ। ମୁଁ ଆପଣମାନଙ୍କ ସାଥିରେ ଅଛି। ଗୋଟିଏ କଥା ମୁଁ ସମସ୍ତଙ୍କୁ ନିବେଦନ କରିବି। ବାସ୍ତବରେ ଆଜି ସଭାରେ ସମସ୍ତେ ଯାହା ଆଶା କରି
ଫାଙ୍କା କରନ୍ତୁ ବିପିନ ଭାଇ, ସେଇ କାର୍ଯ୍ୟକ୍ରମଟା ଫାଙ୍କା କରନ୍ତୁ। ଯୋଉ ଜିପିର ଭାଇମାନଙ୍କୁ ଡକାଯିବ, ସେଇ ଲାଇନ ଅନୁସାରେ ଆପଣ ଆସିବେ। ବଡ଼ବାର୍ଷିକ ଜିପିର ଭାଇ, ବଡ଼ବାର୍ଷିକ। ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ବଡ଼ ସୌଭାଗ୍ୟର ଦିନ, ଯୋଉଟାକି ଆମ ବଡ଼ମ୍ବା ଡ୍ରାଇଭର ମହାସଂଘ ପାଇଁ। ଗଡ଼ାପୋଖରୀ, ଗଡ଼ାପୋଖରୀ, ଗଡ଼ାପୋଖରୀ ଭାଇମାନଙ୍କୁ ମୁଁ ନିବେଦନ କରିବି, ଡାକ ସାହାଣୀ ଭାଇ ଘରକୁ ପଳେଇବା। କସିଙ୍ଗିଆ, କସିଙ୍ଗିଆ। ଯାଇ ଅତି ହଉଛନ୍ତି ଆମର ରମେଶ ନାୟକ ଭାଇ, ସେ ସଭା ପକ୍ଷରେ ଅଛନ୍ତି।
ପ୍ରଥମ ଶ୍ରେଣୀ ପିଲାମାନେ ସିରିଏଲରେ ଠିଆ ହେଇଛନ୍ତି।
ମାଉଁସ, ମାଉଁସ, ଖାଲି ତ ମାଉଁସ।
ମାଛ, ଡାଲମା କଣ ହେଇଛି?
ମାଛ, ମାଛ।
ମାଛ ହେଇଛି, ଠିକ ଅଛି, ମାଛ ହେଇଛି।
ଗିରି ହେ ଲତାଗିରି, ମୋ ସ୍ୱାମୀ ଗଲେ ମୃଗ ମାରି, କହିବ ମୋ ସ୍ୱାମୀକୁ ଆଣିବେ ଚମଡ଼ାଟାକୁ, ତାକୁ ମୁଁ ପିନ୍ଧି ଏ ବନଗିରି ହେ ଲତାଗିରି।
ଏବେ ଆଜିର ମିଟିଂ ଏଠି ସମାପ୍ତ ହେଇଯାଇଛି। ଦେଖିପାରୁଥିବେ, ସବୁ ଯେ ଯୁଆଡ଼େ ପଳେଇଲେଣି। ଆମେ ବି ଏବେ ବାହାରିଲୁ ଯିବାକୁ। ଚାଲନ୍ତୁ, ବାଟରେ ପୁଣି ଦେଖାହବ। ଉଠିବା ପାଇଁ ଠିଆ ହେଇ ପଡ଼ିଛନ୍ତି ସବୁ। ଏଟା ଆମକୁ ଗୋଟେ ମିଳିଛି।
ଭିଡ଼ିଓ କରିବା, ଭିଡ଼ିଓ।
Photo, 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 photo.
ଏଇଟା ଭିଡ଼ିଓ ଚାଲିଛି।
ହଁ, ଏଇଟା ଭିଡ଼ିଓ ଚାଲିଛି।
ଚାରିଟା ଖଣ୍ଡେ ଉଠେଇ ଦିଅ। ପଛକୁ ଯାଉନାହାନ୍ତି, ଗାଡ଼ି ପଛକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏବେ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସରିଯାଇଛି। ଦେଖିପାରୁଥିବେ, ଆମେ ଏବେ ତ ଖାଇକି ଆସିଛୁ। ଆଉ ଏଠି ବଡ଼ମ୍ବାରେ ଆମର ଗୋଟେ ଥିଲା ଗ୍ରୁପ୍ ଫଟୋ ଉଠେଇବାର। ଗ୍ରୁପ୍ ଫଟୋ ଉଠେଇ ସାରି ଏବେ ଆମେ ଘରକୁ ବାହାରିଲୁ। ଆଉ ଆଜିର ଏଇ ଏଠି ସମାପ୍ତ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଟା ଆମର
ଏଟା ମଝିରେ ଡିଜାଇନଟା।
ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଶ୍ରୀରାମ।
ଆଜିର ଏଇ ବ୍ଲଗ୍ ଏଇଠି ସମାପ୍ତ ହେଉଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ।